ରାଜ୍ୟ ସରକାରଙ୍କ ବୈମାତୃକ ମନୋଭାବ ବିରୋଧରେ ଆଜି ରାଜ୍ୟ ସମ୍ପାଦକ ଶ୍ରୀ କାଳନ୍ଦୀ ସାମଲଙ୍କ ନେତୃତ୍ୱରେ ତାଳଚେର ବ୍ଲକ କାର୍ଯ୍ୟାଳୟ ଘେରାଉ କରାଯାଉଥିଲା। ଏଥିରେ ତାଳଚେର ସମିତି ଅଧ୍ୟକ୍ଷ ଶ୍ରୀ ବୃନ୍ଦାବନ ବେହେରା, ମିଡିଆ ସେଲ୍ ଅଧ୍ୟକ୍ଷ ଶ୍ରୀ ପରଶୁରାମ ବାରିକ, ପୂର୍ବତନ ବିଧାୟକ ପ୍ରାର୍ଥୀ ଶ୍ରୀ ଅକ୍ରୁର ସାହୁ ପ୍ରମୁଖ ଯୋଗଦାନ କରିଥିଲେ।
ଯେ ଗରିବ ଜାଣେ ଗରିବର କଥା। ଯୋଉ ଲୋକ ତଳ ସ୍ତରର ଯାଇ କାମ କରୁଛି, ସେ ଜାଣିପାରିଛି ଯେ ଗରିବ ଲୋକଙ୍କର ପେଟ କଣ, ତାର କାମ କଣ। ସେ ଦିଲ୍ଲୀରେ ରହି ପ୍ରଧାନମନ୍ତ୍ରୀ ହେବା ପରେ ବହୁତ କିଛି ଜନହିତ।
ରାଜ୍ୟ ସରକାରଙ୍କୁ ଟାର୍ଗେଟ କରି ବିଜେପିର ବ୍ଲକ ଘେରାଉ। ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଆସୁଥିବା କେନ୍ଦ୍ରୀୟ ଅନୁଦାନକୁ ରାଜ୍ୟ ସରକାର ହଡପ କରି ଅନ୍ୟ କାର୍ଯ୍ୟରେ ଲଗାଉଥିବା ଅଭିଯୋଗରେ ଆଜି ବିଜେପି ପକ୍ଷରୁ ବିଭିନ୍ନ ବ୍ଲକ ସମ୍ମୁଖରେ ବିକ୍ଷୋଭ ଓ ପ୍ରତିବାଦ କରାଯାଇଛି। ଅନୁଗୁଳ ଜିଲ୍ଲାରେ ଥିବା 8ଟି ବ୍ଲକ ସମ୍ମୁଖରେ ବିଜେପି କର୍ମୀମାନେ ପ୍ରତିବାଦ, ବିକ୍ଷୋଭ ଓ ନାରାବାଜି କରିଛନ୍ତି। ଗରିବଙ୍କ ଟଙ୍କା ହଡପ କରିଥିବା ସରକାରଙ୍କ ବିରୁଦ୍ଧରେ ଲୋକେ ଉଚିତ ଜବାବ ଦେବେ ବୋଲି ବିଜେପି ନେତାଏ କହିଛନ୍ତି। ଆଜି ଶତାଧିକ ବିଜେପି ନେତା ଅନୁଗୁଳ ବ୍ଲକ ସମ୍ମୁଖରେ ବିଜେପି ନେତା ପ୍ରତାପ ପ୍ରଧାନ ଓ ପୂର୍ବତନ ସାଂସଦ ରୁଦ୍ର ନାରାୟଣ ପାଣିଙ୍କ ନେତୃତ୍ୱରେ ଏହି ପ୍ରତିବାଦ କରିଥିଲେ।
ଲୋକଙ୍କର ଦାବିକୁ ଠିକ ଭାବରେ ଉପସ୍ଥାପନା କରୁଛି। ତେଣୁ ଭାରତୀୟ ଜନତା ପାର୍ଟି ଲୋକଙ୍କ ପାଇଁ ଅଛି, ସେଇଥିପାଇଁ ସେ ଆଜି।
ଅନୁଗୁଳରୁ ଭଗବାନ ପ୍ରଧାନଙ୍କ ରିପୋର୍ଟ, ଚେତନା ମିଡିଆ।